କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ଲୋକାର୍ପଣ ବେଳେ ପୁସ୍ତକ ଅବ୍ୟକ୍ତ ଅକ୍ଷର। କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ କେନ୍ଦ୍ରାପଡ଼ା ମାନ୍ୟବର ଜିଲ୍ଲାପାଳଙ୍କ ପ୍ରଥମ ଅର୍ଘ୍ୟରେ ପ୍ରକାଶିତ ହୋଇଛି ପୁସ୍ତକ ଅବ୍ୟକ୍ତ ଅକ୍ଷର। ପୁସ୍ତକ ଉନ୍ମୋଚନରେ ଉପସ୍ଥିତ ରହି ଥିଲେ ବିଶିଷ୍ଟ ଲେଖକ ଫନି ମହାନ୍ତି ମଧ୍ୟ ଯୋଗ ଦେଇଥିଲେ। ଏହାକୁ ନେଇ ଜିଲ୍ଲାର ଅନେକ କଳାପ୍ରେମୀ, ଗାଳ୍ପିକ, ସାହିତ୍ୟିକ, ଅନେକ କଳା ଅନୁଷ୍ଠାନର କଳାକାରମାନେ ଏହି ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ଏହି ପୁସ୍ତକ ଲୋକାର୍ପଣ ଉତ୍ସବ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବେଡସିଟ୍ ପାଖରେ ଯଦି କିଛି ବହି ଥିବ, ସେଇଟା କଲମଟେ, ଘଣ୍ଟାଟେ। ଆପଣଙ୍କର ବହୁତ ପଇସା ଅଛି, ପ୍ରାଚୁର୍ଯ୍ୟ ଅଛି, ସମ୍ମାନ ଅଛି। ବାହାରେ ଆପଣଙ୍କୁ ହଜାର ଲୋକ ସାର୍ ସାର୍ କହିକି ଆପଣଙ୍କୁ ସମ୍ବୋଧନ କରୁଥିବେ, ବହୁତ ଲୋକ ନମସ୍କାର। କିନ୍ତୁ ଯେତେବେଳେ ଆପଣ ନିଜର ବାସ୍ତବିକତା ଭିତରକୁ ଆସିଯିବେ, ସେ ପାଖରେ ଧଳା କାନ୍ଥ ଅଛି। ତେଣୁ ଯଦି ମୋ ସତ୍ୟତା ଦେଖିବାର ଅଛି, ସେଇ ବ୍ୟକ୍ତିର ସତ୍ୟତା ଦେଖିବାର ଅଛି, ତାହେଲେ ସେ ଘଣ୍ଟାର ସେକେଣ୍ଡ ଘଣ୍ଟାକୁ ପଚାରନ୍ତୁ, ସେ ଧଳା କାନ୍ଥକୁ ପଚାରନ୍ତୁ, ସେ ସ୍କ୍ରିନ୍କୁ ପଚାରନ୍ତୁ, ସିଏ ଭଲ।